ବଲାଙ୍ଗିରରେ ମାତିଛନ୍ତି ମାଟି ମାଫିଆ। ରାତି ଅଧିଆ ଏକର ଏକର ଜମିରୁ ମାଟି ଚୋରି କରି ନେଉଥିବା ଅଭିଯୋଗ। ବଲାଙ୍ଗୀର ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ମଠଖାଇ ପାହାଡ଼ ନିକଟରେ ସରକାରୀ ଜମିରୁ ଚୋରି କରାଯାଉଛି ମାଟି। ହେଲେ କାହା ପାଖରେ ଖବର ନାହିଁ। ଦେଖନ୍ତୁ ନ୍ୟୁଜ 7 ର ଏକ୍ସକ୍ଲୁସିଭ ଭିଡ଼ିଓ। ନ୍ୟୁଜ 7 ଟିମ୍ ରାତିରେ ଷ୍ଟିଙ୍ଗ ଅପରେସନ କରିଥିଲା। ରାତି ତମାମ ହାଇୱା ଯୋଗେ ମାଟି ଚୋରା ଚାଲାଣ ହେଉଥିଲା, ଯାହାର ଭିଜୁଆଲ ମଧ୍ୟ କ୍ୟାମେରାରେ କଏଦ ହୋଇଛି, ଯେଉଁ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଜେସିବି ଲଗାଯାଇ ମାଟିକୁ ତଡ଼ାଯାଉଛି। କିଭଳି ରାତି ଅଧିଆ ହାଇୱା ଯୋଗେ ମାଟିକୁ ଚୋରି କରାଯାଉଛି, ସେ ଚିତ୍ର ବି ଆପଣ ଦେଖନ୍ତୁ। ଖାଲି ସେତିକି ନୁହେଁ, ଗୁଡ଼ାଏ ସ୍ଥାନରୁ ଜଙ୍ଗଲ ହେଉ କି ସରକାରୀ ଜମିରୁ ଏଭଳି ମାଟି ଚୋରି ହେଉଛି, ହେଲେ ପୋଲିସ କିମ୍ବା ପ୍ରଶାସନ ପାଖରେ ଖବର ନାହିଁ। ସବୁ ଜାଣି ସଭିଏଁ ଚୁପ୍। କିଛି ମାଫିଆଙ୍କ ସହିତ ପୋଲିସ ଏବଂ ବିଭିନ୍ନ ବିଭାଗର ସଲାସୁତୁରାରେ ସମ୍ପର୍କ ରହିଥିବା କଥା କୁହାଯାଉଛି, ସେଥିପାଇଁ ଏ କାର୍ଯ୍ୟ ଚାଲିଛି। ରାତିରେ ଷ୍ଟିଙ୍ଗ ଅପରେସନ ନ୍ୟୁଜ 7 ତରଫରୁ କରାଯାଇଥିଲା ଏବଂ କୌଣସି କାଗଜପତ୍ର ନଥାଇ କେମିତି ଏ ମାଟି ଚୋରି କରାଯାଉଛି, ଇଏ ହେଉଛି ବଡ଼ ପ୍ରଶ୍ନ। ବଲାଙ୍ଗୀରରେ ବର୍ତ୍ତମାନ ଏଇ ମାଟି ମାଫିଆମାନେ ମାତିଛନ୍ତି ଏବଂ ସରକାରୀ ଜମିରୁ ରାତି ଅଧିଆ ଏମାନେ ମାଟି ଚୋରି କରୁଛନ୍ତି ଏବଂ ହାଇୱା ଯୋଗେ ମାଟିକୁ ଚୋରା ଚାଲାଣ ବି କରୁଛନ୍ତି। କିନ୍ତୁ ସମସ୍ତେ କାହିଁକି ନୀରବଦ୍ରଷ୍ଟା ସାଜିଛନ୍ତି? ପୋଲିସ କି ପ୍ରଶାସନ ପାଖରେ କେମିତି ଖବର ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ବର୍ତ୍ତମାନ ମାଫିଆଙ୍କ ସହିତ ପୋଲିସର ସଲାସୁତୁରାରେ ଏ ସବୁ କିଛି ଚାଲିଥିବା ସନ୍ଦେହ କରାଯାଉଛି। ମାଟି ନେବା ପାଇଁ କିଏ ଅନୁମତି ଦେଇଛି, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ, କାହିଁକିନା କୌଣସି କାଗଜପତ୍ର ନାହିଁ। କେମିତି ମାଟି ଚାଲାଣ ଏ ଜାଗାରୁ କରାଯାଉଛି, ସିଏ ବି ଦିନେ ଅଧେ ନୁହେଁ, ଇଏ ଅନେକ ଦିନ ଧରିକି ଏଭଳି ଭାବରେ ବିନା କାଗଜପତ୍ରରେ ମାଟି ଚୋରି ଚାଲିଛି। ଏବଂ ଦିନ ଏବଂ ରାତିର ଭିଜୁଆଲ ଆପଣ ଦେଖନ୍ତୁ, ରାତି ବେଳା କେମିତି ହାଇୱା ଲଗାଯାଇ ମାଟି ଚୋରା ଚାଲାଣ କରାଯାଉଛି, ତାର ଷ୍ଟିଙ୍ଗ ଅପରେସନ କରିଥିଲା ନ୍ୟୁଜ 7। ଖବର ପାଇଥିଲା ଏବଂ ଖବର ପାଇବା ପରେ ନ୍ୟୁଜ 7 ମଧ୍ୟ ଗ୍ରାଉଣ୍ଡ ଜିରୋରେ ରିଆଲିଟି ଚେକ୍ କରିବା ପାଇଁ ଚାହିଁଥିଲା, ଯାହାର ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଦୁଇଟି ୱିଣ୍ଡୋରେ ଦେଖାଉଛୁ। ଦିନ ବେଳାର ଚିତ୍ର ଆପଣ ଦେଖନ୍ତୁ ଏବଂ ଇଏ ହେଉଛି ହାଇୱା ଯୋଗେ ଯେତେବେଳେ ମାଟି ବୁହା ଯାଉଥିଲା, ତା ବି ରାତି ଅଧିଆ। ଏବଂ ଇଏ ଗୋଟିଏ ଦୁଇଟି ହାଇୱା ନୁହେଁ, ଇଏ ଅନେକ ଗୁଡ଼ିଏ ହାଇୱା ଏହି ବାଟ ଦେଇକି ନ୍ୟୁଜ 7 କ୍ୟାମେରା ଆଗ ଦେଇକି ଯାଇଥିଲା, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଏମାନଙ୍କୁ ଅନୁମତି କିଏ ଦେଲା, ତହସିଲଦାର ନା ମାଇନିଂ ଅଧିକାରୀ, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ବଲାଙ୍ଗୀରରେ ବର୍ତ୍ତମାନ ମାଟି ମାଫିଆଙ୍କର ଆତଙ୍କରାଜ ଆପଣ ଦେଖୁଛନ୍ତି। ରାତି ଅଧିଆ ଏକର ଏକର ଜମିରୁ ଇଏ କୋଉ ଜାଗାରୁ ଯାଇକି ମାଟି ଉଠେଇବେ ସେମିତି କିଛି ସ୍ପଷ୍ଟତା ନାହିଁ। ଯୋଉଠି ସେମାନଙ୍କର ସଲାସୁତୁରା ଠିକ୍ ଭାବରେ ହେଇଯାଉଛି, ସେଇ ଜାଗାରୁ ସେମାନେ ମାଟି ଉଠାଇ ନେଉଛନ୍ତି। ଏବଂ ଷ୍ଟିଙ୍ଗ ଅପରେସନ ଯେତେବେଳେ ନ୍ୟୁଜ 7 କରିଥିଲା, ଇଏ ଏକ୍ସକ୍ଲୁସିଭ ଫୁଟେଜ ଆମ ହାତରେ ଲାଗିଥିଲା। ନୂତନ ମିଶ୍ର ମୋ ସହଯୋଗୀ ରହୁଛନ୍ତି। ନୂତନ, ନିଶ୍ଚିତ ଭାବରେ ଟିକେ ଅଧିକ ସୂଚନା ଚାହିଁବୁ। ବଡ଼ ପ୍ରଶ୍ନ ଇଏ ତ ହାଇୱେରେ କେମିତି ମାଟି ଚୋରାଚାଲାଣ କରାଯାଉଛି ତାକୁ ଆମେ ଦେଖିଲେ, ଜେସିବି ସାହାଯ୍ୟରେ କେମିତି ମାଟି ତଡ଼ା ଯାଉଛି ତାକୁ ବି ଆମେ ଦେଖିଲେ, କିନ୍ତୁ କାହା ଅନୁମତିରେ ମାଟି ଉଠାଯାଉଛି ଏବଂ ପୋଲିସ କାହିଁକି ନୀରବଦ୍ରଷ୍ଟା, ପ୍ରଶାସନ କାହିଁକି ନୀରବଦ୍ରଷ୍ଟା, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ତାହା ହିଁ ବଡ଼ ପ୍ରଶ୍ନ ଯେ ଏକର ଏକର ଜମିରୁ ଯାହା ଆମେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ସୂଚନା ନେଉଥିଲୁ, ସେମାନଙ୍କ କହିବା କଥା ହେଲା ଯେ ପାଖାପାଖି 6ରୁ 7 ଏକର ଗୋଟିଏ ସ୍ଥାନରେ, ମାନେ ଭାବନ୍ତୁ ଯୋଉ ଖୁଜେନପାଲି ରହିଛି, ତାର କାମାକ୍ଷାନଗର ଗାଁଟି ରହିଛି, ସେ ଦେଇ ହାଇୱା ଯାଉଥିଲା। ରାତିରେ ଯେତେବେଳେ ଯାଉଥିଲା ସେଠାରୁ ହାଇୱା ଗୁଡାକ ଧୂଲି ଉଡୁଥିଲା, ତ ତାକୁ କଣ୍ଟ୍ରୋଲ କରିବା ପାଇଁ, ତାକୁ ଲୁଚାଇବା ପାଇଁ ରାତିରେ ପାଣି ମଧ୍ୟ ଛିଞ୍ଚା ଯାଉଥିଲା, ଯାହା ଆମ ଭିଜୁଆଲରେ ମଧ୍ୟ ସ୍ପଷ୍ଟ ଜଣାପଡୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଆମେ ଦେଖାଉଛୁ ବର୍ତ୍ତମାନ। ରାତିରେ ପାଣି ଦେଇକି ରାସ୍ତା ଉପରେ ମାଟି ଚୋରି କରୁଛନ୍ତି, ତାହା ପୁଣି ସୂଚନା ଅନୁଯାୟୀ ଯାହା ଗୋଟିଏ ସ୍ଥାନରେ 6 ଏକର। ତାମାନେ ଭାବନ୍ତୁ ଏଇ ଅଞ୍ଚଳରେ ପତ୍ରିଆ ଜଙ୍ଗଲ ରହିଛି, ଯୋଉ ମଠଖାଇ ପାହାଡ଼ ରହିଛି, ତା ପାଖ ଆଖ ସମ୍ପୂର୍ଣ୍ଣ ଭାବରେ ଖୋକଲା କରିଦେଇ ସାରିଲେଣି ମାଟି ଚିରି ଚିରି ଏମାନେ। ଯେଉଁଭଳି ଭାବରେ ଯଦି କହିବା ଛୋଟ ଛୋଟ ଗଛ, ଯେହେତୁ ପତ୍ରିଆ ଜଙ୍ଗଲ ଅଛି, କେନ୍ଦୁପତ୍ର କୁହାଯାଉ କିମ୍ବା ଯୋଉ ଖଳି ଦନା ତିଆରି କରାଯାଏ ପତ୍ର, ତାହା ମଧ୍ୟ ତୋଳିବାକୁ ଲୋକ ଆସନ୍ତି, ସେଠାରେ ମଧ୍ୟ ସେମାନଙ୍କ ଗୁଜୁରାଣ ମେଣ୍ଟିଥାଏ। ସେଭଳି ଛୋଟ ବଡ଼ ଗଛ ମଧ୍ୟ ଏଠାରେ କଟିଛି। ଯଦି କହିବା ବନ ବିଭାଗ ମଧ୍ୟ ଏଠାରେ ଚୁପ୍ ରହିଛି। ତ ଯଦି ତହସିଲ, ମାଇନିଂ ଏବଂ ବନ ବିଭାଗ, ପୋଲିସ, ଏତେ ଗୁଡ଼ାଏ ବିଭାଗ ଥାଇକି କାହିଁକି ବର୍ତ୍ତମାନ ସେମାନେ ଚୁପ୍ ରହିଛନ୍ତି? କାହିଁକି ତାଙ୍କ ନଜରରେ ଏସବୁ ଆସିଲା ନାହିଁ? ଆମ ପାଖକୁ ସ୍ଥାନୀୟ କିଛି ବାସିନ୍ଦା ଫୋନ କରିଥିଲେ। ଆମେ ରାତିରେ ଯେତେବେଳେ ଖବର ପାଇଥିଲୁ, ରାତି ପାଖାପାଖି 11ଟାରେ ଆମେ ପହଞ୍ଚିଥିଲୁ ଏବଂ ଘଟଣାସ୍ଥଳରେ ଦେଖିଥିଲୁ ଯେ ହାଇୱା ଯୋଗେ ଜେସିବି ଲଗାଇକି ମାଟି ଖୋଳା ଯାଉଛି। କୋଉଠୁ 25 ଫୁଟ, କୋଉଠି 30 ଫୁଟ ଏଭଳି ଗାତ ହେଇସାରିଲାଣି। ଯଦି କହିବା ଏ ଅଞ୍ଚଳରେ ହାତୀ ମଧ୍ୟ ଚଲାପଥ ରହିଛି, ଯଦି କାଲି ହାତୀ ଆସନ୍ତି ନିହାତି ଭାବରେ ଏଠାରେ ପଡ଼ିକି ତାଙ୍କ ମୃତ୍ୟୁ ମଧ୍ୟ ହେବାର ଆଶଙ୍କା ରହିଛି। ତ ଗୁଡ଼ାଏ ଜୀବନକୁ ବର୍ତ୍ତମାନ ବାଜିରେ ଏମାନେ ଲଗେଇ ଦେଇଛନ୍ତି ଏଭଳି ଚୋରି ମାଟି କରିକି। ଏଥିରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ଏ ପର୍ଯ୍ୟନ୍ତ ତାଙ୍କ ପତା
ଇଏ ପାହାଡ଼ ବି ଖାଲି କରି ସାରିଲେଣି ନୂତନ।
ତେଣୁ ଦିନର ଏବଂ ରାତିର ଉଭୟ ଚିତ୍ର ଆପଣ ଆମକୁ ଦେଖାଉଛନ୍ତି। ତାମାନେ ପାଣି ସିଞ୍ଚନ କରାଯାଉଛି ଏବଂ ଆପଣ ଯେମିତିକି କହୁଛନ୍ତି 25ରୁ 30 ଫୁଟର ଗୋଟେ ଗୋଟେ ଖାଲ ସୃଷ୍ଟି ହେଉଛି, ମାନେ କେତେଟି ହାଇୱାରେ ଇଏ ତାମାନେ ମାଟି ଚୋରାଚାଲାଣ ହେଉଥିବ। ଏମିତି ନାହିଁ ଯେ ଏମାନେ କେବଳ ରାତି ଅଧିଆ କାମ କରୁଛନ୍ତି, କେହି ଜାଣିପାରୁନାହାନ୍ତି, ଏକଥା ତ ଆମେ କହିପାରିବା ନାହିଁ। ଆପଣ ଯାହା କହୁଛନ୍ତି, ଯଦି ସ୍ଥାନୀୟ ଲୋକମାନେ ଗଣମାଧ୍ୟମ ପର୍ଯ୍ୟନ୍ତ ଆସିଲେଣି, ତାମାନେ ପୋଲିସ ପର୍ଯ୍ୟନ୍ତ ଆସି ନିରାଶ ହେଇଛନ୍ତି। ସ୍ଥାନୀୟ ଲୋକଙ୍କ ଠାରୁ କିଛି ପ୍ରତିକ୍ରିୟା ଆପଣ ପାଇଛନ୍ତି କି? ଏ ବାବଦରେ ସେମାନେ କାହାକୁ କାହାକୁ ଅବଗତ କରାଇଛନ୍ତି, କେତେ ଦିନ ହେଲାଣି ଅବଗତ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ନାଁରେ ସେମାନଙ୍କୁ କ'ଣ ଶୁଣିବା ପାଇଁ ମିଳିଛି?
ଦେଖନ୍ତୁ, ଏ ନେଇକି ସ୍ଥାନୀୟ ଲୋକ, ଯେହେତୁ ଗ୍ରାମାଞ୍ଚଳର ଲୋକ, ସେମାନଙ୍କୁ ମଧ୍ୟ ଧମକ ଚମକ ଦିଆଯାଉଛି। ଯାହା ଆମେ ଶୁଣିବାକୁ ପାଇଥିଲୁ ଯେ ଯେତେବେଳେ ଆମେ ରାତିରେ ଖବର ପାଇ ପହଞ୍ଚିଥିଲୁ, ଆମକୁ ମଧ୍ୟ ପିଛା କରାଯାଇଥିଲା, ଟାର୍ଗେଟ ରଖାଯାଇଥିଲା। କିଛି ଘଟଣା ମଧ୍ୟ ଆମ ସହିତ ମଧ୍ୟ ଘଟିଥାଇ ହେଇଥାନ୍ତା ସେଇଦିନ ରାତିରେ। କିନ୍ତୁ ଆମେ ଯେତିକି ସାହସ କଲୁ, ଆସିକି ଏଠାରୁ ଭିଜୁଆଲ ନେଇକି ଗଲୁ ଏବଂ ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କୁ ପଚାରିଥିଲୁ, କିନ୍ତୁ ସେମାନେ ବର୍ତ୍ତମାନ ସାମ୍ନାକୁ ଆସିବାକୁ ଭୟ କରୁଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ପୋଲିସ ପାଖକୁ ଯାଉଛନ୍ତି, ପୋଲିସ ଶୁଣୁନାହିଁ, ଅଧିକାରୀଙ୍କ ପାଖକୁ ଯିବେ, ଅଧିକାରୀ ଶୁଣିବେ ନାହିଁ। ତାହେଲେ ଯେଉଁମାନେ ମାଫିଆ ରହିଛନ୍ତି ସେମାନଙ୍କ ହାବୁଡ଼ରେ ପଡ଼ି ସେମାନେ ମଧ୍ୟ ଆକ୍ରମଣ ଶିକାର ହେଇପାରନ୍ତି। ତ ତାକୁ ଆଧାର କରିକି ବର୍ତ୍ତମାନ ସେମାନେ ବୋଧେ ସାମ୍ନାକୁ ଆସୁନାହାନ୍ତି। କିନ୍ତୁ ଯେଉଁଭଳି ଭାବରେ ଅଞ୍ଚଳ ଖୋକଲା କରାଯାଇଛି, ମାଟି ଖୋଳାଯାଇଛି, ବର୍ତ୍ତମାନ ବଡ଼ ବଡ଼ ଗାତ ସୃଷ୍ଟି ହେଇଛି, କେବଳ ଏ ଗୋଟେ ସ୍ଥାନ ନା ଯୋଉ ମଠଖାଇ ପାହାଡ଼ ଅଞ୍ଚଳ ରହିଛି, ଏଠାରୁ ଗୁଡ଼ାଏ ସ୍ଥାନରୁ ଏଭଳି ମାଟି ଚୋରା ଚାଲାଣ କରିଛି, ସେଇ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି ଏଠାରେ। ଏବଂ ତାକୁ କାହିଁକି ପୋଲିସ ପ୍ରଶାସନ, ଯୋଉ ତହସିଲ ବିଭାଗ ଏବଂ ବନ ବିଭାଗ କେହି କାହିଁ ଦୃଷ୍ଟି ପକାଉନାହାନ୍ତି, ତାହା ବଡ଼ ପ୍ରଶ୍ନ। ଏ ନେଇ ଆମେ ତହସିଲଦାରଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ କହିବା କଥା କୋଉ ସ୍ଥାନ କୋଉ ଜାଗାରେ ଅଛି ଆମେ ଦେଖିବୁ ଏବଂ କହିବୁ। ତ ଏଭଳି ହାଲୁକା ଉତ୍ତର ଯେତେବେଳେ ଅଧିକାରୀଙ୍କ ପାଖରୁ ଯଦି ଫୋନ ଯୋଗେ ମିଳୁଛି, ତାହେଲେ ଭାବନ୍ତୁ ନିହାତି ଭାବରେ ସମ୍ପୃକ୍ତି ଥିବା ମଧ୍ୟ ସାମ୍ନାକୁ ଅଣାଯାଉଛି। ତ ବର୍ତ୍ତମାନର ବଡ଼ କଥା ଉଠୁଛି ଯେ ମାଟି ଯେତିକି ଖୋଳା ଯାଇଛି ଗୋଟେ ସ୍ଥାନରେ ଯଦି 6 ଏକର, ତ ଭାବନ୍ତୁ ଅଞ୍ଚଳ ସାରା କେତେ ଏକରରେ ବର୍ତ୍ତମାନ ମାଟି ଖୋଳା ଯାଇଥିବ। କୋଉଠୁ 20 ଫୁଟ, କୋଉଠୁ 30 ଫୁଟ, ଏଭଳି ଭାବରେ ଜେସିବି ଗୁଡ଼ାଏ ଲଗେଇକି ହାଇୱା ଶହ ଶହ।
ଇଏ ଟିକେ ନୂତନ, କେବଳ ସରକାରୀ ଜାଗାରୁ ଏମାନେ ମାଟି ଉଠାଉଛନ୍ତି ନା ପ୍ରାଇଭେଟ ଲ୍ୟାଣ୍ଡ ବି ଏମାନଙ୍କ ନଜରରେ ଅଛି? ଏବଂ ଯେମିତିକି ଆପଣ କହୁଛନ୍ତି, ଯେଉଁମାନଙ୍କ ପର୍ଯ୍ୟନ୍ତ ଲୋକ ଅଭିଯୋଗ ନେଇକି ପହଞ୍ଚୁଛନ୍ତି, ସେମାନେ ବହୁତ ହାଲୁକା ଭାବରେ ପୁରା ଘଟଣାକୁ ନେଇଛନ୍ତି। ଆମେ ଅନେକ ଥର ଦେଖିଛେ ନୂତନ, ଏସବୁ ଘଟଣା ଯେତେବେଳେ ବାହାରକୁ ଆସିଥାଏ, ପଦାକୁ ଆସିଥାଏ, ଖାସ କରିକି ଗଣମାଧ୍ୟମକୁ ଆସିଥାଏ, ସେ ସମୟରେ ଯେଉଁ ଅଧିକାରୀମାନେ ଥାଆନ୍ତି ବା ଯେଉଁମାନେ ଉତ୍ତରଦାୟୀ ଥାଆନ୍ତି, ସେମାନେ କୁହନ୍ତି ଯେ ଆମେ ଇନଭେଷ୍ଟିଗେସନ କରିବୁ, ତଦନ୍ତ କରିବୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇବୁ। କିନ୍ତୁ ସେମିତି କୌଣସି ଇନଭେଷ୍ଟିଗେସନ ଆକ୍ଚୁଆଲି ହେଉନଥାଏ ଏବଂ ପରବର୍ତ୍ତୀ ସମୟରେ ବି କିଛି ନିର୍ଯାସ ତାର ଆସିନଥାଏ। ଏକଥା ଆମେ ଅଳ୍ପ ବହୁତ ବିଭିନ୍ନ ସ୍ଥାନରେ ଦେଖିଛନ୍ତି, ଆମେ ନିଜେ ବି ମଧ୍ୟ ଏକ୍ସପିରିଏନ୍ସ କରିଥିବା ବିଭିନ୍ନ ସ୍ଥାନମାନଙ୍କରେ। କିନ୍ତୁ ଏଠି ଇଏ ଯେଉଁ ଜାଗାରୁ ଏମାନେ ମାଟି ତାଡ଼ିକି ନେଉଛନ୍ତି, ଇଏ ସରକାରୀ ଜାଗା, ପାହାଡ଼ ବା ଏମିତି କୌଣସି ଉପାନ୍ତ ଜାଗା ରହୁଛି କି ଯେଉଁଠାରେ କି କାହା ପାଖରେ ଖବର ପହଞ୍ଚିବ ନାହିଁ? କିନ୍ତୁ ଏଠି ତ ଲୋକମାନେ ବି ଜାଣିଛନ୍ତି କେତେ ଦିନ ହେଲାଣି ଏଭଳି ଚାଲିଛି ଏବଂ ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ପଛର କାରଣ ଲୋକମାନେ କ'ଣ କହୁଛନ୍ତି?
ଆଉ ଦେଖନ୍ତୁ ମୌସୁମୀ, ଯୋଉ ସ୍ଥାନଟି ରହିଛି ସହରରୁ ମାତ୍ର 7 କିଲୋମିଟର ଦୂରରେ ରହିଛି।
ଆଚ୍ଛା।
ମଠଖାଇ ପାହାଡ଼ 10 କିଲୋମିଟର ଏବଂ ଏଇ ଯଦି ଭିତର ରାସ୍ତା ଦେଇକି ଆସିବା, ବାବା ମଠ ରହିଛି। ବାବା ମଠ ଦେଇକି କ୍ରସ୍ କରିକି ଆସିବାକୁ ହେଲେ 7 କିଲୋମିଟର ଏଇ ସ୍ଥାନକୁ ରହୁଛି ଏବଂ ପତ୍ରିଆ ଜଙ୍ଗଲ ରହିଛି।
ହୁଁ ହୁଁ
ସେଥିପାଇଁ ବୋଧ ହୁଏ ଲୋକ ଜାଣିପାରୁନାହାନ୍ତି କିମ୍ବା ଯେଉଁ ଗୋଟିଏ ଗ୍ରାମ କେବଳ ରହିଛି, ଯୋଉ କାମାକ୍ଷା ନଗର, ସେଇ ରାସ୍ତା ଦେଇକି ବର୍ତ୍ତମାନ ହାଇୱା ଯାଉଛି। କାରଣ ବଲାଙ୍ଗୀରରେ ବର୍ତ୍ତମାନ ବାଇପାସ୍ କାମ ଚାଲିଛି, ସେଠାରେ ଏଇ ମାଟି ଗୁଡାକ ନେଇକି ପକାଯାଉଛି। କେବଳ ବାଇପାସ୍ ନାଁରେ ଏମାନେ ଉଠଉଛନ୍ତି ସରକାରୀ ଜମିରୁ ନା ଅନ୍ୟ କୋଉ ସ୍ଥାନକୁ ମଧ୍ୟ ଏଭଳି ଭାବରେ ଚୋରା ଚାଲାଣ କରୁଛନ୍ତି ମାଟି, ତାହା ମଧ୍ୟ ବଡ଼ ପ୍ରଶ୍ନ। ବର୍ତ୍ତମାନ ଯୋଉ ଜାଗାରୁ ମାଟି ଚୋରି କରାଯାଉଛି, କେବଳ ଗୋଟେ ହିଁ ରାସ୍ତା ରହିଛି ଏବଂ ଜଙ୍ଗଲ ରାସ୍ତା ରହିଛି, ସେଥିପାଇଁ ବୋଧ ହୁଏ ଅନ୍ୟ କେହି ଜାଣିପାରୁନାହାନ୍ତି।
ହୁଁ
ଏବଂ ଯୋଉ ଗାଁ ବାଲାକୁ ଅସୁବିଧା ହେଇଥିଲା, ଯୋଉଭଳି ଭାବରେ ଧୂଳିମୟ ହେଇଥିଲା, ତାଙ୍କ ଘର ସବୁଆଡେ ଧୂଳି ଲାଗିଥିଲା, ତାପରେ ସେମାନେ ଅଭିଯୋଗ କରିଥିଲେ ଗଣମାଧ୍ୟମ ଆଗରେ। କିନ୍ତୁ ବଡ଼ ପ୍ରଶ୍ନ, ସବୁ ଜାଣି ଯେତେବେଳେ ଗୋଟେ ସରକାରୀ ଜାଗାରୁ ମାଟି ଉଠାଯାଉଛି, ପୋଲିସ କାହିଁକି ନଜର ଦେଇପାରୁନାହିଁ?
ହୁଁ
ଯେହେତୁ ପେଟ୍ରୋଲିଂ ରାତି ଅଧିଆ ମାରୁଛି ଚୋର ଧରିବା ପାଇଁ, କିନ୍ତୁ ଗୋଟେ ହାଇୱା ଯାଉଛି, ବୋଧହୁଏ ସେମାନେ ଭାବିଥିବେ ବାଇପାସ୍ କାମ ଚାଲିଛି, ଏଠାରୁ ମାଟି କିମ୍ବା କୌଣସି ସାମାନ ସାମଗ୍ରୀ ଅଣାଯାଉଛି।
ହୁଁ ହୁଁ
କିନ୍ତୁ ଯୋଉ ମାଇନିଂ ବିଭାଗ ମାଟି ପଡୁଛି କୋଉଠୁ ଆଣୁଛନ୍ତି ଇନକ୍ୱାରି କରିବା କଥା, ତହସିଲ ବିଭାଗ ମାଟି ପକାଯାଉଛି ବାଇପାସ ତାହା କୋଉଠୁ ଆଣୁଛନ୍ତି, ଉକ୍ତ ଯେଉଁ ଠିକାଦାର ରହିଛନ୍ତି କିମ୍ବା ସଂସ୍ଥା ରହିଛନ୍ତି ତାକୁ ପଚାରିବା କଥା। କିନ୍ତୁ ସବୁ ଜାଣି ସିଧାସଳଖ ଜଣାପଡୁଛି ସମସ୍ତେ ସବୁ କଥା ଜାଣିକି ବର୍ତ୍ତମାନ ଚୁପ୍ ରହିଛନ୍ତି। ଆଉ ଏଭଳି ଯଦି ଏହା ଚୁପ୍ ରହିଯାଆନ୍ତି ପ୍ରଶାସନ, ତାହେଲେ କେବଳ ଏଇ 6 ଏକର କିମ୍ବା 10 ଏକର ନୁହେଁ, ଏକର ଏକର ଜମିରୁ ଏଭଳି ଭାବରେ ମାଟି ଉଠିବ। ଏବଂ ଏଇ ସ୍ଥାନ ଯଦି କହିବା, ଯେତେବେଳେ ଲୋୟର ସୁକତେଲ ବିସ୍ଥାପିତ ହୋଇଥିଲେ ଲୋକ, ସେମାନଙ୍କୁ ଦିଆଯିବା କଥା, ସେମାନଙ୍କ ପାଇଁ ଏଇ ଜାଗାରେ ସ୍ଥାନ ରଖାଯାଇଥିଲା ଯେ ବିସ୍ଥାପିତ ମାନଙ୍କୁ ଥଇଥାନ କରାଯିବ ଏଇ ସ୍ଥାନରେ, ସରକାରୀ ଯେହେତୁ ଜମି ରହିଛି ତାହା ସେମାନଙ୍କୁ ଦିଆଯାଇଥାନ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ତ ହେଇନି। କିନ୍ତୁ ଯୋଉ ସ୍ଥାନରେ ବର୍ତ୍ତମାନ ସେଇ କଥା ଉଠୁଥିଲା, ବର୍ତ୍ତମାନ ସେଠୁ ବର୍ତ୍ତମାନ ମାଟି ଉଠି ସାରିଲାଣି। ତ ଭାବନ୍ତୁ କିଭଳି ଭାବରେ ସମସ୍ତେ ମିଳିମିଶିକି ମିଲି ଭଗତରେ ବର୍ତ୍ତମାନ ଏଠାରୁ ସମ୍ପୂର୍ଣ୍ଣ ଭାବରେ ମାଟି ଉଠେଇ ସାରିଲେଣି।
ବିଲକୁଲ।
ମୌସୁମୀ।
ତେଣୁ ଇଏ ନୂତନ ଆପଣ ଯାହା ସୂଚନା ଦେଉଛନ୍ତି, ତହସିଲଦାର ନା ମାଇନିଂ ଅଧିକାରୀ କିଏ ଏମାନଙ୍କୁ ଅନୁମତି ଦେଇଛି ଏବଂ ଯାହାଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁଛୁ ବା ଆମ ଟିମ୍ ପହଞ୍ଚି ପାରୁଛି, ସେମାନେ ଖୁବ୍ ହାଲୁକା ଭାବରେ ଏହାର ଉତ୍ତର ଦେଉଛନ୍ତି। କିନ୍ତୁ ଇଏ ନିରବଦ୍ରଷ୍ଟା ସାଜିବା ହୁଏତ ଆଉ ସମ୍ଭବପର ହେବ ନାହିଁ, କାହିଁକିନା ନ୍ୟୁଜ 7 ହାତରେ ଯାହା ତଥ୍ୟ ଲାଗିଛି, ଯେଉଁ ଷ୍ଟିଙ୍ଗ ଆପଣ ଦେଖୁଥିଲେ ବର୍ତ୍ତମାନ, ଇଏ ଚିତ୍ର ସିଧାସଳଖ ବି ସେମାନଙ୍କୁ ଦେଖାଇ ପ୍ରଶ୍ନ କରାଯାଇ ପାରିବ। ତେଣୁ ଉତ୍ତର ସହିତ ସେମାନେ ପ୍ରସ୍ତୁତ ରହିବା ଦରକାର ଆଗକୁ ନିହାତି ଭାବରେ। ନୂତନ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।